ରୁଷିଆ ଉପରେ ୟୁକ୍ରେନର ସବୁଠୁ ବଡ଼ ଆକ୍ରମଣ। ରୁଷିଆର 600 କିଲୋମିଟର ଭିତରକୁ ପଶିଲା ୟୁକ୍ରେନ। ଉତ୍ତର କୋରିଆକୁ ଆମେରିକାର ଚେତାବନୀ। ରୁଷିଆକୁ ଅସ୍ତ୍ର ଦେଲେ ପରିଣାମ ହେବ ଭୟଙ୍କର। ୟୁକ୍ରେନ ମାଟିରେ ଯୁଦ୍ଧ ଚାଲିଛି। ରୁଷୀୟ ସେନା ଲଗାତାର ୟୁକ୍ରେନର ବିଭିନ୍ନ ସହର ଉପରେ ଆକ୍ରମଣ କରୁଛନ୍ତି। କିନ୍ତୁ ଏବେ ଏମିତି କିଛି ଘଟିଛି ଯାହା ପୁତିନଙ୍କ ଚିନ୍ତା ବଢ଼ାଇ ଦେଇଛି। କିଛି ଦିନ ଧରି ଲଗାତାର ୟୁକ୍ରେନ ମସ୍କୋ ଓ ଏହାର ଆଖପାଖ ଅଞ୍ଚଳରେ ଡ୍ରୋନ୍ ଆକ୍ରମଣ କରୁଛି। ଏବେ ରୁଷିଆ ମାଟିରେ ୟୁକ୍ରେନ କରିଛି ସବୁଠୁ ବଡ଼ ଆକ୍ରମଣ। ଏପରିକି ୟୁକ୍ରେନ ସୀମାଠାରୁ 600 କିଲୋମିଟର ଭିତରକୁ ପଶି ରୁଷିଆ ଅଞ୍ଚଳରେ କ୍ଷୟକ୍ଷତି ଘଟାଇଛି। ରୁଷିଆର ପଶ୍ଚିମ ପସ୍କୋଭ ଅଞ୍ଚଳର ଇଷ୍ଟୋନିଆ ଏବଂ ଲାଟଭିଆର ସୀମା ନିକଟରେ ଥିବା ଏକ ବିମାନ ବନ୍ଦର ଉପରେ ଆକ୍ରମଣ କରିଛି ୟୁକ୍ରେନ। ଏହି ଆକ୍ରମଣକୁ ନେଇ ଖୋଦ୍ ରୁଷିଆ ପ୍ରତିକ୍ରିୟା ରଖିଛି। ରୁଷିଆ କହିଛି, ୟୁକ୍ରେନ ରୁଷିଆ ଉପରେ ସବୁଠୁ ବଡ଼ ଡ୍ରୋନ୍ ଆକ୍ରମଣ କରିଛି। ରୁଷିଆର ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର କହିଛନ୍ତି ଯେ ୟୁକ୍ରେନ ରୁଷିଆର ପସ୍କୋଭରେ ଥିବା ଏକ ମିଲିଟାରୀ ଏୟାରଫିଲ୍ଡ ଉପରେ ଆକ୍ରମଣ କରିଛି ୟୁକ୍ରେନର ଡ୍ରୋନ୍।
Сегодня ночью, как вы знаете, киевский режим с помощью беспилотников атаковал несколько объектов в ряде российских областей. По предварительным данным, в Пскове нападению подвергся военно-гражданский аэродром. В Брянске повреждено административное здание, в Дзержинском районе Калужской области беспилотный летательный аппарат попал в пустой резервуар для хранения нефтепродуктов.
ପସ୍କୋଭ ଗଭର୍ଣ୍ଣର ମଧ୍ୟ ୟୁକ୍ରେନର ଡ୍ରୋନ୍ ଆକ୍ରମଣକୁ ନେଇ ରଖିଛନ୍ତି ପ୍ରତିକ୍ରିୟା। ଏହି ଅଞ୍ଚଳରେ ଥିବା ଏୟାରପୋର୍ଟରେ ୟୁକ୍ରେନ ସେନା ବଡ଼ ଧରଣର ଡ୍ରୋନ୍ ଆକ୍ରମଣ କରିଛନ୍ତି। ଆଗକୁ ଆହୁରି ବଡ଼ ଧରଣର ଆକ୍ରମଣ କରିବାକୁ ୟୁକ୍ରେନ ରାଷ୍ଟ୍ରପତି ଯୋଜନା କରୁଛନ୍ତି।
Беспилотников. Жертв, слава богу, нет. Масштаб разрушений сейчас уточняется. Все службы работают на месте. Провели оперативный штаб, наметили первичные действия. Будем держать вас в курсе.
ଅନ୍ୟପଟେ ରାଜଧାନୀ କିଭ୍ରେ ମିସାଇଲ୍ ଆକ୍ରମଣ କରିଛି ରୁଷିଆ। ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଏନେଇ ୟୁକ୍ରେନ ପକ୍ଷରୁ ସୂଚନା ଦିଆଯାଇଛି। ୟୁକ୍ରେନ ରାଷ୍ଟ୍ରପତିଙ୍କ ପରାମର୍ଶଦାତା ମିଖେଲ ପୋଡୋଲାଇକଙ୍କ କହିବା କଥା, ରୁଷିଆ 2 ଡଜନରୁ ଅଧିକ ମିସାଇଲ୍ ଓ 15ଟି ଡ୍ରୋନ୍ ଯୋଗେ ଆକ୍ରମଣ କରିଛି। ସେହିପରି ରୁଷିଆ ଅଞ୍ଚଳରେ ଆକ୍ରମଣ କଲା ସମୟରେ 2ଟି ହେଲିକପ୍ଟରରେ ଥିବା ୟୁକ୍ରେନ ଏୟାରଫୋର୍ସର 6 ଜଣ ଅଧିକାରୀଙ୍କର ମୃତ୍ୟୁ ହୋଇଛି। ଯୁଦ୍ଧ ହେବା ପରଠାରୁ ପୁତିନ ସେନା ଘନ ଘନ ଆକ୍ରମଣ କରିଚାଲିଛି। ଗତ 6 ମାସ ଧରି ଜେଲେନ୍ସ୍କି ସେନା କରୁଛନ୍ତି କାଉଣ୍ଟର ଆଟାକ୍। ତେବେ ଆମେରିକା ଓ ନାଟୋର ବଳରେ ବଳିଆନ ହେଉଥିବା ଜେଲେନ୍ସ୍କି ସିଧାସଳଖ ରୁଷିଆ ମାଟିରେ କରୁଛନ୍ତି ଡ୍ରୋନ୍ ଷ୍ଟ୍ରାଇକ୍।
Ну, мы не знаем, это дрон или ракета. Видите, он попал, и посмотрите, что в доме творится, посмотрите, что в гараже горят. Сколько там пострадало гаражей, сколько машин, никто не знает.
ଅନ୍ୟପଟେ ଉତ୍ତର କୋରିଆକୁ ବଡ଼ ଚେତାବନୀ ଦେଇଛି ଆମେରିକା। ଉତ୍ତର କୋରିଆ ରୁଷିଆ ସହ ସାମରିକ ଡିଲ୍ ବନ୍ଦ କରିବାକୁ ୱାଶିଂଟନ ତାଗିଦ କରିଛି। ଯଦି ଉତ୍ତର କୋରିଆ ରୁଷିଆକୁ ଅସ୍ତ୍ରଶସ୍ତ୍ର ଦେବା ବନ୍ଦ ନ କରୁଛି, ତେବେ ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ ବୋଲି ହ୍ୱାଇଟ୍ ହାଉସ୍ କହିଛି।
We are here today to share new, deeply troubling information. Arms negotiation between Russia and the DPRK are actively advancing. As was highlighted during Friday's council meeting, Russian Minister of Defense Sergei Shoigu stood beside Kim Jong-un during the DPRK's recent military parade, which showcased the DPRK's Security Council prohibited ballistic missile advancements.
Russia କବ୍ଜା କରିଥିବା ଜାପୋରିଝିଆ ଅଞ୍ଚଳରେ ଥିବା ରୋବୋଟିନ୍କୁ ପୁନଃ ଦଖଲ କରିସାରିଛନ୍ତି ୟୁକ୍ରେନ୍ ସେନା। ଏବେ ସେମାନେ ମେଲିଟୋପୋଲ ଅଞ୍ଚଳ ଆଡ଼କୁ ବଢ଼ୁଛନ୍ତି। ତେଣୁ ଯୁଦ୍ଧର ମୋଡ଼ ପ୍ରତି ମୁହୂର୍ତ୍ତରେ ବଦଳୁଛି ବୋଲି ଆମେ କହିପାରିବା। ତେବେ ଜେଲେନ୍ସ୍କିଙ୍କୁ ବଡ଼ ଧରଣର ଚେକ୍ ଦେବା ପାଇଁ ପୁତିନ କରୁଛନ୍ତି ବଡ଼ ଯୋଜନା। ସେଥିପାଇଁ କିଛି ଗୋଟେ ବଡ଼ ଧରଣର ରଣନୀତି ସେ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ପୁତିନ ଚୀନ ଗସ୍ତ କରିବେ। ତାଙ୍କ ବିରୋଧରେ ଅନ୍ତର୍ଜାତୀୟ କ୍ରିମିନାଲ କୋର୍ଟ ଆଇସିସି ଗିରଫ ପରୱାନା ଜାରି କରିବା ପରେ ପୁତିନ ବିଦେଶ ଗସ୍ତରୁ ଦୂରେଇ ଯାଇଛନ୍ତି। ଏବେ ସେ ଚୀନ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ରକ୍ଷା କରି ଚୀନ ଗସ୍ତ କରିବେ। ଏହି ଗସ୍ତ ସମୟରେ ଦୁଇ ନେତା ଯୁଦ୍ଧକୁ ନେଇ ଏକ ବଡ଼ ରଣନୀତି ପ୍ରସ୍ତୁତ କରିବାର ଯୋଜନା ରଖିଛନ୍ତି। ଅନ୍ୟପଟେ ସେପ୍ଟେମ୍ବରରେ ଭାରତରେ ଅନୁଷ୍ଠିତ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବେ ନାହିଁ ରୁଷୀୟ ରାଷ୍ଟ୍ରପତି। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରି ପୁତିନ ଏହା ସ୍ପଷ୍ଟ କରିଛନ୍ତି। ତେବେ କାହିଁକି ପୁତିନ ଜି-20 ସମ୍ମିଳନୀରେ ଯୋଗ ଦେଉନାହାନ୍ତି, ତାହା ବି ଏକ ବଡ଼ ପ୍ରଶ୍ନ। Bureau report, News 18 Odia.